Hello friends, welcome to Kushali Vidya. ଆଜି ଆମେ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟାର କିଛି ପ୍ରଶ୍ନ କରିବା ଆଉ ଆଜି ତାର ଧାରା ଗଣିତ କରିବା। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ପଢ଼େଇଛି। ମୋ ଚ୍ୟାନେଲକୁ ଯାଅ ଆଉ ପ୍ଲେଲିଷ୍ଟ ସେକ୍ସନରେ ଦେଖ ମ୍ୟାଥର, ସେଥିରେ ସବୁ ଥିବ। So please guys, go and watch it. So let's start without any delay. ହଁ, ଷ୍ଟାର୍ଟ କରିବା। ଦେଇଛି, ଗୋଟେ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ। ସେ ଦେଇଛି, ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ହେଲା, ଆଉ ଫାଷ୍ଟ ଆମେ ଗୋଟାର ମାନେ ଗୋଟେ ଲାଇନ୍ରୁ ତାର ମିନିଂ ବାହାର କରିବା ଚାହିଁବା। ମ୍ୟାଥର ଗୋଟେ ଗୋଟେ ଲାଇନ୍ରୁ ଆମେ ତାର ମିନିଂ ବାହାର କରିବା, ତାପରେ ସେମିତି କଲେ ହିଁ ଆମେ ତାର ଆନ୍ସର୍ କରିପାରିବା। ସେ ଦେଇଛି, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା କେତେ ଥିଲା? ବେଳର ତାପମାତ୍ରା ସେ ବିଷୟରେ ସେ କହିଛି। ଫାର୍ଷ୍ଟ ଲାଇନ୍ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା ବିଷୟରେ କହିଛି। ସେ କେତେ ନା 0 ଡିଗ୍ରୀ ଠାରୁ 8 ଡିଗ୍ରୀ ଅଧିକ ଥିଲା। ତ 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକ ମାନେ 0 ମିଶାଣ 8, ତ 8 ଡିଗ୍ରୀ ସେଲସିୟସ୍। ମାନେ 12ଟା ବେଳେ, ଖରାବେଳ 12ଟା ବେଳେ ସେଠିକାର ଟେମ୍ପରେଚର୍ ଅଛି, ସେ ଜାଗାର ଟେମ୍ପରେଚର୍ 8 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ସେ ଦେଇଛି ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ମାନେ ରାତି 12ଟା, ରାତି 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ, ମାନେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ମାନେ ଦିନ 12ଟାରୁ ତାପମାତ୍ରା ରାତି 12ଟା ଯାଏଁ କମି ଚାଲିଛି। କେମିତି କମି ଚାଲିଛି ନା ପ୍ରତି ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ ସେ କମୁଛି। ହେଲା, ପ୍ରତି ଘଣ୍ଟାରେ, ଏକ ଘଣ୍ଟାରେ ସେ 2 ଡିଗ୍ରୀ ସେଲସିୟସ୍ କମୁଛି, ଟେମ୍ପରେଚର କମୁଛି। ହେଲା, ତ ଆମେ ଦେଖିବା ପ୍ରତି ଘଣ୍ଟାରେ ସେ 2 ଡିଗ୍ରୀ ସେଲସିୟସ୍ କମୁଛି। ତ ଆମେ ଦେଖିବା ଯେ ଦିନ 12ଟାରୁ ରାତି 12ଟା କେତେ ଘଣ୍ଟା ସମୟ। ତ ଦିନ 12ଟାରୁ ରାତି 12ଟା କେତେ ଘଣ୍ଟା ଆମେ ଦେଖିବା। 12 ଘଣ୍ଟା କି ନାହିଁ? 12 ଘଣ୍ଟା କି ନାହିଁ? 12 ଘଣ୍ଟା। ସେ ଦେଇଛି ଏକ ଘଣ୍ଟାରେ 2 ଡିଗ୍ରୀ କମୁଛି, ତାହେଲେ 12 ଘଣ୍ଟାରେ କେତେ ଡିଗ୍ରୀ କମିବ? ଯଦି ଏଠି ଏକ ଘଣ୍ଟାରେ 2 ଡିଗ୍ରୀ କମୁଛି, ଦେନ୍ 12 ଘଣ୍ଟାରେ କେତେ କମିବ? 2 ଗୁଣନ 12 କେତେ? 24 ଡିଗ୍ରୀ ସେଲସିୟସ୍। ବୁଝି ହେଉଛି କି ନାହିଁ? ଯଦି ସେ କହୁଛି ଘଣ୍ଟାକରେ 2 ଡିଗ୍ରୀ ସେଲସିୟସ୍ କମୁଛି, ଦେନ୍ 12 ଘଣ୍ଟାରେ କେତେ ଡିଗ୍ରୀ ସେଲସିୟସ୍ କମିବ? 24 ଡିଗ୍ରୀ ସେଲସିୟସ୍। ହେଲା, ତାହେଲେ ରାତି 12ଟାରେ ଟେମ୍ପରେଚର୍ କେତେ ହେଇଥିବ ସେତେବେଳକୁ? ରାତି 12ଟାରେ ମାନେ ମଧ୍ୟରାତ୍ରି 12ଟା, ରାତି 12ଟା ମାନେ ମଧ୍ୟରାତ୍ରି 12ଟାରେ ସେ ସ୍ଥାନର ତାପମାତ୍ରା କେତେ ହେଇଥିବ? ଦିନ 12ଟାରେ ଯେତିକି ଥିବ ତା ଦେହରୁ 24 ଡିଗ୍ରୀ କମି ଯାଇଥିବ। ଦିନ 12ଟାରେ ଟେମ୍ପରେଚର୍ କେତେ ଥିଲା? 8 ଡିଗ୍ରୀ ସେଲସିୟସ୍। ସେଥିରୁ 24 ଡିଗ୍ରୀ ସେ କମିଯିବ। ତ କେତେ? 8ରୁ 24 ଫେଡ଼ିବ, 8ରୁ 24କୁ ଫେଡ଼ିବ, 8 ଡିଗ୍ରୀ ସେଲସିୟସ୍ରୁ ସେ 24 ଡିଗ୍ରୀ ସେଲସିୟସ୍ କମିଯାଇଥିବ। ତ 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ ସେଲସିୟସ୍। ତ ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ିବ। 24ରୁ 8 ଫେଡ଼ିଲେ କେତେ? 16। ବଡ଼ ସଂଖ୍ୟାର ସାଇନ୍ ନେଗେଟିଭ୍ ଅଛି, ତ ଆନ୍ସର୍ ହେବ ମାଇନସ୍ 16 ଡିଗ୍ରୀ ସେଲସିୟସ୍। ତ ଏଠି ମାଗିଛି ନା, ଏଠି ମାଗିଛି ମଧ୍ୟରାତ୍ରି ତାହେଲେ ପର୍ଯ୍ୟନ୍ତ କମିଲା 2 ଡିଗ୍ରୀ। ତାପରେ ମାଗିଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 କମ୍ ହେବ ଓ ମଧ୍ୟରାତ୍ରିର ତାପମାତ୍ରା ଲେଖ, ତାପମାତ୍ରା ଲେଖ। ତାହେଲେ ମଧ୍ୟରାତ୍ରିର ତାପମାତ୍ରା କେତେ? ମଧ୍ୟରାତ୍ରି ମାନେ ରାତି 12ଟା। ରାତି 12ଟାର ତାପମାତ୍ରା କେତେ? ମାଇନସ୍ 16 ଡିଗ୍ରୀ ସେଲସିୟସ୍। ଏ ଗୋଟେ ଆନ୍ସର୍ ବାହାରିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 କମ୍ ହେବ? ଫାଷ୍ଟ ତମେ ଜାଣିବା ଯେ 0 ଡିଗ୍ରୀ ଅପେକ୍ଷା 6 କମ୍ ହେଲେ ସେ ତାପମାତ୍ରାଟା କେତେ ହେଲା। 0 ଡିଗ୍ରୀ ଅପେକ୍ଷା 6 କମ୍ ମାନେ, 6 କମ୍ ମାନେ ତାପମାତ୍ରା କେତେ? 0 minus 6 degree is equal to minus 6 degree Celsius. ସେ ତାହେଲେ ମୁଁ ପଚାରିଛି କ'ଣ? ସେ ଟାଇମ୍ କୁହ, କେଉଁ ଟାଇମ୍ରେ ସେ ଜାଗାର ତାପମାତ୍ରା ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବ। ହେଲା, ଆମେ ଦେଖିଲୁ ଦିନ 12ଟା ବେଳେ ଟେମ୍ପରେଚର୍ ଅଛି କେତେ? 8 ଡିଗ୍ରୀ ସେଲସିୟସ୍। ତ -6 ଡିଗ୍ରୀ ସେଲସିୟସ୍ ହେବ। ତାହେଲେ 8ରୁ -6 କେତେ, ମାନେ କେତେ, ତାଙ୍କ ଭିତରେ ବ୍ୟବଧାନ କେତେ? ତ 8 ଡିଗ୍ରୀ ସେଲସିୟସ୍ ଆଉ -6 ଡିଗ୍ରୀ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ମାନେ ସବୁବେଳେ ଫେଡ଼ିବ। ତ 8 minus -6 degree, minus minus plus 6 ହେଇଗଲେ 14 ଡିଗ୍ରୀ ସେଲସିୟସ୍। ମାନେ ଦିନ 12ଟାରୁ -6 ଡିଗ୍ରୀ ଯେତିକି ହେବ, ତାଙ୍କ ଭିତରେ ଟେମ୍ପରେଚର ଡିଫରେନ୍ସ କେତେ? 14 ଡିଗ୍ରୀ ସେଲସିୟସ୍। ସେ କହୁଛି ଯେ ପ୍ରତି ଘଣ୍ଟାରେ 2 ଡିଗ୍ରୀ କମିଯାଏ। ହେଲା, 2 ଡିଗ୍ରୀ କମେ, 2 ଡିଗ୍ରୀ ସେଲସିୟସ୍ କମେ କେତେ? ଗୋଟେ ଘଣ୍ଟାରେ। ତାହେଲେ 1 ଡିଗ୍ରୀ ସେଲସିୟସ୍ କମିବ 1/2 ଘଣ୍ଟାରେ। ତ 14 ଡିଗ୍ରୀ ସେଲସିୟସ୍ କମିବ, 1/2 ଗୁଣନ 14 କେତେ? ଦୁଇରେ କଟିଲେ 7। ତ 7 ଘଣ୍ଟାରେ, 7 ଘଣ୍ଟାରେ କମିବ ମାନେ 12ରେ 7 ମିଶାଇବ, ଯେତିକି ଘଣ୍ଟା ହେବ ସେତିକି ଘଣ୍ଟାରେ କମିବ। 12ରେ 7 ମିଶାଇଲେ କେତେ? 19 ଘଣ୍ଟା ବା ଦିନ 12ରେ 7 ମିଶୁଛି, ଦିନ 12ରେ ବା ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟାରେ ଟେମ୍ପରେଚର, ଟେମ୍ପରେଚର ମାନେ ତାପମାତ୍ରା, ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ହେବ। ଏହାକୁ ଆମେ ଧାରାରେ ଶିଖିଲା। ଅବିକା ଆମେ ସର୍ଟକଟ୍ କେମିତି, ସର୍ଟକଟ୍ ସେମିତି ଦେଖିକି ଆମେ ଗୋଟେ ସଂଖ୍ୟା ରେଖା ବନେଇକି କହିପାରିବା, ସେଇଟା ଶିଖିବା ଫାର୍ଷ୍ଟ। ସେଥିପାଇଁ ଆମେ କ'ଣ କରିବା ନା ଆମେ ଗୋଟେ ସଂଖ୍ୟା ରେଖା ଟାଣିବା। ହେଲା, ସେ ଦେଇଛି ଦିନ 12ଟାରୁ ରାତି 12ଟା ବିଷୟରେ ସେ ଆମର ସମୟ ଦେଇଛି। ଫାର୍ଷ୍ଟ ଆମେ ଏଠି ଦିନ 12ଟା, ଏଠି ଦିନ 12ଟା ଟାଣିବା। ତାପରେ ଏ ଦିନ 12ଟା ପରେ ଗୋଟେ ଆସେ, ତାପରେ ଗୋଟେ ପରେ 2ଟା, 2ଟା ପରେ 3ଟା, 3ଟା ପରେ 4ଟା, 4ଟା ପରେ 5ଟା, 5ଟା ପରେ 6ଟା, 6ଟା ପରେ 7ଟା, 7ଟା ପରେ 8ଟା, 9ଟା, 10ଟା, 11ଟା, ଇଏ ହେବ ରାତି 12ଟା। ହେଲା, ଇଏ ହେଲା କ'ଣ ଟାଇମ୍ ଆମର ଦିନ 12ଟାରୁ ରାତି 12ଟା। ସେ କ'ଣ କହିଛି? ଦିନ 12ଟାରେ ଟେମ୍ପରେଚର କେତେ ହେଲା ଆମର? 8 degree Celsius, 8 degree Celsius କି ନାହିଁ? ସେ କହୁଛି ତାପରେ ଟେମ୍ପରେଚର କମୁଛି। କମୁଛି ମାନେ କେମିତି କମୁଛି? ପ୍ରତି ଘଣ୍ଟାରେ 2 ଡିଗ୍ରୀ, 2 ଡିଗ୍ରୀ କମୁଛି। ତାହେଲେ 12ଟାରୁ ଗୋଟେ କେତେ? ଗୋଟେ ଘଣ୍ଟା 2 ଡିଗ୍ରୀ କମିବ। 2 ଡିଗ୍ରୀ କମିଲେ 8ରୁ 6, 8ରୁ 2 ଡିଗ୍ରୀ କମିଲେ କେତେ? 6 ଡିଗ୍ରୀ ସେଲସିୟସ୍। ତାହେଲେ ଦିନ ଗୋଟେ ବେଳେ ଟେମ୍ପରେଚର କେତେ? 6 ଡିଗ୍ରୀ ସେଲସିୟସ୍। ତାପରେ ପୁଣି କହୁଛି ଆଉ ଗୋଟେ ଘଣ୍ଟାରେ ବି 2 ଡିଗ୍ରୀ କମିବ। ତ ଆଉ ଗୋଟେ ଘଣ୍ଟାରେ ବି 2 ଡିଗ୍ରୀ କମିବ। ତାହେଲେ 6ଟାରୁ 2 ଡିଗ୍ରୀ କମିଲେ 4 ଡିଗ୍ରୀ ସେଲସିୟସ୍, ମାନେ ଦିନ 2ଟା ବେଳେ ଟେମ୍ପରେଚର 4 ଡିଗ୍ରୀ ସେଲସିୟସ୍ ହେଇଥିବ। ସେମିତି ଆଉ ଗୋଟେ ଘଣ୍ଟାରେ ବି ପୁଣି 2 ଡିଗ୍ରୀ। ତାହେଲେ 3ଟା ବେଳେ, ଦିନ 3ଟା ବେଳେ କେତେ ହେଇଥିବ? 4ରୁ 2 ଫେରିଲେ କେତେ? 2 ଡିଗ୍ରୀ ସେଲସିୟସ୍। ତାପରେ ପୁଣି ଆଉ ଗୋଟେ ଘଣ୍ଟାରେ 2 ଘଣ୍ଟା କମି, 2 ଡିଗ୍ରୀ କମିବ। ତ ଏଠି ହେବ କେତେ? 0 ଡିଗ୍ରୀ ସେଲସିୟସ୍। ତାପରେ ଆଉ ଗୋଟେ ଘଣ୍ଟାରେ ପୁଣି 2 ଡିଗ୍ରୀ, 0ରୁ 2 ଫେଡ଼ିବ। 2, 0ରୁ 2 ଡିଗ୍ରୀ କମିବ ମାନେ 0ରୁ 2 ଫେଡ଼ିବ। 0ରୁ 2 ଫେଡ଼ିଲେ -2। ତ ଏଠି -2 ଡିଗ୍ରୀ ସେଲସିୟସ୍। ପୁଣି ଏଠି 2 ଡିଗ୍ରୀ କମିବ, -2ରୁ ପୁଣି -2କୁ ଫେଡ଼ିବ, କେତେ? -4 ଡିଗ୍ରୀ ସେଲସିୟସ୍। ପୁଣି ମାଇନସ୍ ହେବ 2 degree Celsius, -6 degree Celsius. ପୁଣି ଏଠି -8 ଡିଗ୍ରୀ, ଦୁଇ ଦୁଇ କମିଯିବ, -10 degree Celsius, -12 degree Celsius, -14 degree Celsius, -16 degree Celsius। ଏଇଠି ଦେଖ, ତମେ ଆନ୍ସର୍ ଏଠି ଡାଇରେକ୍ଟ ବାହାରିଯିବ। ତ ରାତି 12ଟାରେ ଟେମ୍ପରେଚର କେତେ? -16 ଡିଗ୍ରୀ ସେଲସିୟସ୍। ତାପରେ ସେ ପଚାରିଛି କେଉଁ ସମୟରେ -6 ଡିଗ୍ରୀ ଟେମ୍ପରେଚର ହେବ। ତାହେଲେ କେଉଁ ସମୟରେ ଏଠି -6 ଡିଗ୍ରୀ ଟେମ୍ପରେଚର ହେଇଛି? ସନ୍ଧ୍ୟା 7ଟା ବେଳେ, କାରଣ ଏ ଦିନରୁ ଇଆଡ଼େ ସନ୍ଧ୍ୟା ଆଡ଼କୁ ଗତି କରୁଛି। ତ ଏଇଟା ସନ୍ଧ୍ୟା 7ଟା ବେଳେ -6 ଡିଗ୍ରୀ ସେଲସିୟସ୍। ତ ଏଠି ତୁମେ ସିମ୍ପଲ୍ ଗୋଟେ ଗାରଟେ ଟାଣିକି ବି କହିପାରିବ। ଯଦି କିଛି ସର୍ଟ କୋଶ୍ଚିନ୍ ଏଇଟା ପଡ଼ିଥାଏ, ଏଇଭଳିଆ ଗାର ଟାଣିକି ସାଙ୍ଗେ ସାଙ୍ଗେ କହିହେବ, ବୁଝିଲ? ସୋ ନେକ୍ସଟ କୋଶ୍ଚିନ୍କୁ ଚାଲ। ସେ ଦେଇଛି, ଗୋଟେ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ତ ଫାଷ୍ଟ କୋଇଲା ଉତ୍ତୋଳନକାରୀ ଯନ୍ତ୍ର କହୁଛି କ'ଣ? ଯେଉଁ ଯନ୍ତ୍ର ମାଟି ତଳକୁ ଯାଇ କୋଇଲା ବାହାର କରେ, ହେଲା, ଖଣି ଭିତରୁ, ଖଣି ମାନେ ମାଟି ତଳକୁ ଯାଇକି ଯେ କୋଇଲା ବାହାର କରେ, ସେ ଦେଇଛି ସେ ବେଗ ମାନେ କେତେ ସ୍ପିଡ଼ରେ ଯାଏ, କେତେ ସ୍ପିଡ଼ରେ ସେ ଯାଉଛି। ତ ସେ ଦେଇଛି ଗୋଟେ ମିନିଟ୍ରେ ସେ 6 ମିଟର ରାସ୍ତା ଯାଏ, 6 ମିଟର ବାଟ ଯାଏ, ହେଲା।
ଗୋଟେ ମିନିଟ୍ରେ ସେ କେତେ ବାଟ ଯାଏ? 6 ମିଟର ବାଟ ଯାଏ। ସେ ଯନ୍ତ୍ରଟି, ଆନ୍ସର୍, ଯନ୍ତ୍ରଟି ଗୋଟେ ମିନିଟ୍ରେ 6 ମିଟର ବାଟ ଯାଏ। ହେଲା, ସେ ଲେଖିଛି କ'ଣ? ଯଦି ଭୂପୃଷ୍ଠଠାରୁ, ଭୂପୃଷ୍ଠଠାରୁ ମାନେ ମାଟି ଉପରୁ, ହେଲା, ମାଟି ଉପରୁ, ମାଟିରୁ 10 ମିଟର ଉଚ୍ଚତାରେ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ। 10 ମିଟର ଉଚ୍ଚତାରୁ, ହେଲା, ଭୂପୃଷ୍ଠ ଉପରୁ 10 ମିଟର ଉଚ୍ଚତା। ଏଇଟା ଭୂପୃଷ୍ଠ ମାନେ ମାଟି, ହେଲା, ମାଟି ଉପରୁ 10 ମିଟର ଉଚ୍ଚତାରୁ, ମାନେ ଏଇଠୁ ମନେକର 10 ମିଟର ଏତିକି, 10 ମିଟରରୁ ଯନ୍ତ୍ରଟା ଖଣି ଭିତରକୁ, ମାନେ ଏଇଠୁ ଯନ୍ତ୍ରଟା ଖଣି ଭିତରକୁ ପଶିବା ଷ୍ଟାର୍ଟ କରିଛି, ହେଲା, ଭିତରକୁ ଗତି କରିଥାଏ। ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? -300 ମିଟର ମାନେ ଭୂପୃଷ୍ଠ ତଳକୁ, ଭୂପୃଷ୍ଠ ଉପରକୁ ହେଲେ ପ୍ଲସ୍ 10 ମିଟର, ଭୂପୃଷ୍ଠ ତଳକୁ ମାନେ ମାଟି ତଳକୁ ହେଲେ -350, ତଳକୁ ହେଲେ ସବୁବେଳେ -350। ତ ତଳକୁ ଗଲା ସେ ଯନ୍ତ୍ର, ମାନେ ଏଇ 10 ମିଟରରୁ ଆରମ୍ଭ କରି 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 ସେ ତଳକୁ ଯାଇଛି କେତେ? -350 ମିଟର ଗଲା। ସେ କହିଛି ଏଇଠି ପହଞ୍ଚିବାକୁ ସେ କେତେ ସମୟ ନେବ, ହେଲା। ତ ଫାଷ୍ଟ ଆମେ ଦେଖିବା ଏତିକି ୟା ଭିତରୁ ଏତିକି ଡିଷ୍ଟାନ୍ସ କେତେ, ମାନେ ୟା ଭିତରୁ ଏତିକି ଦୂରତା କେତେ, ମାନେ ଏଇଠୁ ଏତିକି ଦୂରତା କେତେ ଫାଷ୍ଟ ଆମେ ମାପିବା। ଇଏ 10 ମିଟର ମାଇନସ୍ କେବଳ ଲାଗିଛି, ସେ ତଳକୁ ଯାଇଛି ବୋଲି, ତ ମାଇନସ୍କୁ ଛାଡ଼ିଦେବା, ହେଲା। 10 ମିଟର ଆଉ ଇଏ 350 ମିଟର, ତ ଟୋଟାଲ୍ ଦୂରତା କେତେ? 360 ମିଟର। ତ ତାକୁ ଆମେ ବାହାର କରିବା। ସମୁଦାୟ ବ୍ୟବଧାନ is equal to, ସମୁଦାୟ ବ୍ୟବଧାନ is equal to 10 meter minus of minus 350 is equal to 10 plus 350 is equal to 360 meter କି ନାହିଁ? ସେ ଲେଖିଛି 6 ମିଟର ଯିବାକୁ ତାକୁ ସମୟ ଲାଗେ କେତେ? 1 ମିନିଟ୍ କି ନାହିଁ? ତାହେଲେ 1 ମିଟର ଯିବାକୁ ତାକୁ ସମୟ ଲାଗିବ କେତେ? 1/6 ମିନିଟ୍। ଆମର ଟୋଟାଲ୍ ଦୂରତା ସେ କେତେ ଯାଇଛି? 360 ମିଟର। ଦେନ୍ 360 ମିଟର ଯିବା ପାଇଁ ତାକୁ ସମୟ ଲାଗିବ କେତେ? 1/6 ଗୁଣନ 360। ଏଠି 6ରେ କଟିଲେ 636, ଗୋଟେ ଶୂନ ବସେଇଦେବ, 60 ମିନିଟ୍। 60 ମିନିଟ୍ ଯେ 1 ଆୱାର ସିଏ, ମାନେ ଗୋଟେ ଘଣ୍ଟା ସିଏ। ତ ତାକୁ ଏଇ ଉପରୁ ତଳକୁ ଆସିବା ପାଇଁ କେତେ ସମୟ ଲାଗିବ? ଗୋଟେ ଘଣ୍ଟା ବା 60 ମିନିଟ୍। ଏଇଟା ହେଉଛି ତୁମର ଆନ୍ସର୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ମ୍ୟାଥର ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଆଉ ବୁଝିପାରିଲ କି ନାହିଁ, ନିଜ ମତାମତ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ଲାଇକ୍ କରି, ମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭିଡ଼ିଓଟାକୁ ଲାଇକ୍ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So thanks for watching.